ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ପୋଲିସ 21 କେ.ଜି 582 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଏମ୍ପି ଜବଲପୁର ଅଞ୍ଚଳ ରାଧାକ୍ରିଷ୍ଣା ପ୍ରେମସାଗର ଗ୍ରାମର ହିମାଂଶୁ ବଡେଲ ଓ ତାଙ୍କ ସ୍ତ୍ରୀ ଆସିକା ବଡେଲ। ପୋଲିସ ସୂଚନା ଅନୁଯାୟୀ, ଗତକାଲି ଶନିବାର ସନ୍ଧ୍ୟାରେ ଏସ୍ଆଇ ସୁକାନ୍ତ କୁମାର ଜେନା ଓ ତାଙ୍କ ଟିମ୍ ପାଟ୍ରୋଲିଂରେ ବାହାରିଥିବା ବେଳେ 26 ନମ୍ବର ଜାତୀୟ ରାଜପଥର ଖୁଣ୍ଟପାଲି ରେଲୱେ ଷ୍ଟେସନ ରାସ୍ତାରେ ଯାଉଥିବା ବେଳେ ସନ୍ଦେହରେ ଦୁଇ ଜଣଙ୍କୁ ଅଟକାଇ ତାଙ୍କଠାରୁ 21 କେ.ଜି 582 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଏଥିସହିତ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଗିରଫ କରି ଥାନାକୁ ନେଇଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,15,820 ଟଙ୍କା ହେବ। ସେମାନଙ୍କଠାରୁ ଦୁଇଟି ମୋବାଇଲ, ତା ସହ 400 ଟଙ୍କା ପୋଲିସ ଜବତ କରିଛି। ଏନ୍ଟିପିସି ଆକ୍ଟ 1985 ଅନୁଯାୟୀ ହିମାଂଶୁ ଓ ତାଙ୍କ ସ୍ତ୍ରୀଙ୍କୁ ଆସିକାରୁ ସୋନପୁର ସ୍ୱତନ୍ତ୍ର ଜିଲ୍ଲା ସେସନ କୋର୍ଟକୁ ପୋଲିସ ରବିବାର ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ଜେଲ୍ ହାଜତକୁ ପଠାଇଥିବା ଥାନା ଅଧିକାରୀ ରୋଜାଲିନ ପଟେଲ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ପୋଲିସ 21 କେ.ଜି 582 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।